ବହୁ ଦିନର ପ୍ରେମ ସମ୍ପର୍କ ପରେ ବିବାହର ପ୍ରତିଶ୍ରୁତି ଦେଇ ବିଧାୟକ ବିଜୟଶଙ୍କର ଦାସ ଧୋକା ଦେବା ପରେ ପ୍ରାୟ 9 ମାସ ତଳେ 2022 ମେ 13ରେ ଥାନାର ଦ୍ୱାରସ୍ଥ ହୋଇଥିଲେ ପ୍ରେମିକା ସୋମାଲିକା। ମାତ୍ର ପୋଲିସ ମାମଲା ରୁଜୁ ନ କରିବାରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ ସୋମାଲିକା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ତିର୍ତ୍ତୋଲ ଥାନାରେ ବିଧାୟକ ବିଜୟଶଙ୍କର ଦାସଙ୍କ ନାଁରେ ଗତକାଲି ମାମଲା ରୁଜୁ କରିଛି ପୋଲିସ। ଏଥିସହିତ ସୋମାଲିକାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। କେବଳ ଏତିକି ନୁହଁ, ବିଧାୟକ ବିଜୟଶଙ୍କର ଦାସଙ୍କ ପ୍ରେମିକା ସୋମାଲିକା ଏହା ମଧ୍ୟ କହିଛନ୍ତି ଯେ ବିଜୟଶଙ୍କର ଦାସଙ୍କ ସହ ଯଦି କୌଣସି ଝିଅ ସମ୍ପର୍କରେ ଥାଆନ୍ତି, ସାବଧାନ ହୋଇଯାଆନ୍ତୁ, ତାଙ୍କ ଅବସ୍ଥା ମଧ୍ୟ ଏହିପରି ଭାବେ ହେବ। ଆଇନ ଉପରେ ଭରସା ଅଛି, ତଥାପି ବିଜୟ ଶାସକ ଦଳର ବିଧାୟକ ହୋଇଥିବାରୁ ସେ ମାମଲାକୁ ପ୍ରଭାବିତ କରିବାର ଆଶଙ୍କା ରହିଥିବା କଥା କହିଛନ୍ତି ସୋମାଲିକା।
ଏଥରକ ରହିଛି, ଜାଣିନି କ'ଣ ହେବ। ଯେହେତୁ ସେ ଗୋଟେ ରୁଲିଂ ପାର୍ଟିରେ ଅଛନ୍ତି, ତ କେଉଁ ମୁହୂର୍ତ୍ତରେ କିଛି ବି ଚେଞ୍ଜ ହେଇପାରେ। ତ ଅଛି, କିନ୍ତୁ ମୁଁ ଯେ ମୋ ସହ ଯାହା ହେଇଛି, ମୁଁ ଚାହିଁବିନି କାହା ସହ ହବ। ମୁଁ ବି ରିକ୍ୱେଷ୍ଟ କରିବି କି ଯଦି କୌଣସି ଝିଅ ତାଙ୍କ ସାଙ୍ଗରେ କଥା ହେଉଥିବେ କି ରିଲେସନରେ ରହିଥିବେ, ସିଏ ବି ଓହରି ଯାଆନ୍ତୁ, ତାଙ୍କ ପରିସ୍ଥିତି ବି ଏଇଭଳିଆ ଅଛି।
ତେବେ ଉଭୟ ପରିବାର ବୁଝାମଣାରେ ବିବାହ ଠିକ୍ ହୋଇଥିଲା। ହେଲେ ବିଜୟଶଙ୍କର ଦାସଙ୍କ ବାପାଙ୍କ ବିୟୋଗ ହେବା କାରଣରୁ ଏହାକୁ ବର୍ଷେ ବିଳମ୍ବ କରାଯାଇଥିଲା। ଏହାପରେ ରେଜିଷ୍ଟ୍ରି ମ୍ୟାରେଜ ପାଇଁ ମଧ୍ୟ ଦିନ ଧାର୍ଯ୍ୟ ହୋଇଥିଲା। ମାତ୍ର କୋର୍ଟରେ ବିବାହ ନିମନ୍ତେ ଦୀର୍ଘ ସମୟ ଅପେକ୍ଷା କରିବା ସତ୍ତ୍ୱେ ଆସିନଥିଲେ ବିଜୟଶଙ୍କର ଦାସ। ତେଣୁ ବିଜୟଙ୍କ ଉପରେ ଆଉ ଭରସା ନଥିବା କଥା କହିଛନ୍ତି ପ୍ରେମିକା ସୋମାଲିକା। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।